ଆଉ ଗୋଟିଏ ଦିନ ପରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ। ଆଜି ସକାଳେ ତିନି ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତି ବଢ଼ିବା ପରେ ଅନ୍ୟାନ୍ୟ ନୀତି କରାଯାଉଛି। ତିନି ରଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ବି ଦେଖିବାକୁ ମିଳୁଛି। ଅନ୍ୟପଟେ ଆଜି ସନ୍ଧ୍ୟାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ଅନୁଷ୍ଠିତ ହେବ। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ ହେବା ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଶାନ୍ତି କରିବା ପାଇଁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀ ବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ନିର୍ମିତ ତିନୋଟି ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ବିଶ୍ୱାସ ରହିଛି, ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ଆଉ ସେମାନଙ୍କ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ ଆଦି ବ୍ୟବହାର କରି ପ୍ରସ୍ତୁତ କରାଯାଇଥାଏ ଏହି ଅଧରପଣା। ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗତକାଲି ଆମେ ଦେଖିବାକୁ ପାଇଲୁ ଯେ ସୁନାବେଶ ପାଇଁ କେମିତି ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ହେଲା, ଆଉ ଆଜି ଅଧରପଣା ନୀତି କେତେବେଳେ ଏ ନୀତି ରହିଛି, କ'ଣ ରହିଛି ଆଜିର ପ୍ରକ୍ରିୟା?
ଦେଖନ୍ତୁ, ଯେହେତୁ ମହାପ୍ରଭୁ ଯେତେବେଳେ ପତିତ ପାବନ ଯାତ୍ରାରେ ବାହାରିଥିଲେ ଏବଂ ଯାହାକି ଆଡ଼ପ ମଣ୍ଡପରେ ବିଜେ କରିଥିଲେ, ସେହି ସମୟଠାରୁ ହିଁ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଆଜି ଯେତେବେଳେ ମହାପ୍ରଭୁ ଫେରି ଆସିଛନ୍ତି ବାହୁଡ଼ା ଦିନଠୁ, ଗତକାଲି ସୁନାବେଶ ଅନୁଷ୍ଠିତ ହେଇଥିଲା, ଆଜି ମହାପ୍ରଭୁଙ୍କର ଅଧର ନୀତି ଅନୁଷ୍ଠିତ ହେବ ଏବଂ ରଥ ଉପରେ ଏ ଅଧର ନୀତି ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସୁଅ ଛୁଟିଥାଏ। ଏବଂ ଯେତେବେଳେ ମହାପ୍ରଭୁଙ୍କ ସହିତ, କାହିଁକିନା ସମସ୍ତେ ଜାଣନ୍ତି କେବଳ ମହାପ୍ରଭୁ ଯାଇନଥାନ୍ତି ପତିତ ପାବନ ଯାତ୍ରାରେ, ତାଙ୍କ ସହିତ ଯାଇଥାନ୍ତି ଅନେକ ଚଣ୍ଡୀ ଚାମୁଣ୍ଡା ସମସ୍ତେ ଯାଇଥାନ୍ତି, ଅସୁରୀ ଯେଉଁ କୁହାଯାଉଛି ଏମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଯାଇଥାନ୍ତି। ଏବଂ ଯେତେବେଳେ ସେମାନଙ୍କ ସହିତ ମଧ୍ୟ ଫେରିଥାନ୍ତି, ତାପରେ ମହାପ୍ରଭୁ ସେମାନଙ୍କୁ ଶାନ୍ତି କରେଇଥାନ୍ତି। ଏବଂ ସେଇ ଯେଉଁ ଅଧର ନୀତି କୁହାଯାଏ, ସେ ଅଧର ନୀତି ଅଧର ହାଣ୍ଡି ଭଙ୍ଗା ଯିବା ପରେ ସେମାନେ ସମସ୍ତେ ଶାନ୍ତି ହେଇଥାନ୍ତି ଏବଂ ତାପରେ ପରେ ନିଜେ ଯାଇଥାନ୍ତି। ଇଏ ଗୋଟେ କଥା ରହିଛି ଏବଂ ଯାହାକୁ ନେଇକି ମଧ୍ୟାହ୍ନ ଧୂପ ପରେ ଏ ନୀତି ବଢ଼ିଥାଏ ବୋଲି କୁହାଯାଏ। ଏବଂ ବିଶେଷ ଭାବେ ଇଏ ଯେଉଁ ପ୍ରଶାସନିକ ସ୍ତରରେ ହଉ, ସେବାୟତଙ୍କ ସ୍ତରରେ ଏବଂ ଇଏ ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଇଏ ଯେଉଁ ଅଧର ପର୍ଯ୍ୟନ୍ତ ହାଣ୍ଡି ଯେଭଳି ଭାବରେ କୁମ୍ଭାରମାନେ ତାକୁ ପ୍ରସ୍ତୁତ କରିଥାନ୍ତି, ସେ ହାଣ୍ଡି ଆସିଥାଏ ଏବଂ ଯାହାକି ରାଜ୍ୟ ସରକାରଙ୍କର ଗୋଟେ ରଥରେ ଥାଏ, ଅନ୍ୟ ଏକ ରଥରେ ଥାଏ ପ୍ରଶାସନର ଥାଏ ଏବଂ ଅନ୍ୟ ଗୋଟେ ସେବାୟତଙ୍କର ଥାଏ। ଏବଂ ଇଏ ତିନି ହାଣ୍ଡି ଏଭଳି ଭାବରେ ଥାଏ, ପ୍ରତ୍ୟେକଟି ରଥରେ ତିନୋଟି ହାଣ୍ଡି ରହିଥାଏ ଏବଂ ସେଗୁଡ଼ିକ ଯେଭଳି ଭାବରେ ସୁଆର ମହାସୁଆରମାନେ ଇଏ ପଣାକୁ ପ୍ରସ୍ତୁତ କରିଥାନ୍ତି, ଛାଚି, କ୍ଷୀର, ସର, କଦଳୀ ଇଏ ସବୁ ଦିଆଯାଇଥାଏ, ପଣାକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ପ୍ରାୟତଃ ଇଏ ମଧ୍ୟାହ୍ନ ଧୂପ ପରେ ଏ ନୀତି ଆଗକୁ ବଢ଼ିଥାଏ। ଏବଂ ବିଶେଷ ଭାବେ ଦେଖନ୍ତୁ ଯେ ସକାଳୁ ସକାଳୁ ମଧ୍ୟ ଲୋକଙ୍କର ଆଜି ଭିଡ଼ ବଢ଼ିଛି। କାଲି ଯେଭଳି ଭାବରେ ଭିଡ଼ ଥିଲା, କାଲିଠୁ କିଛି ମାତ୍ରାରେ ଭିଡ଼ କମ୍ ରହିଛି, କିନ୍ତୁ ଆଜି ସେଭଳି ଭାବରେ ଭିଡ଼ ଦେଖିବାକୁ ମିଳିଛି। ଆମେ କିଛି ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁମାନଙ୍କର ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଛନ୍ତି। ମ୍ୟାଡ଼ାମ୍, ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କରୁଛନ୍ତି ଯେ କେତେ ଖୁସି ଅନୁଭବ କରନ୍ତି? ମା, ରଥ ଉପରେ ଦର୍ଶନ କରୁଛନ୍ତି କାଳିଆକୁ, କେତେ ଖୁସି ଅନୁଭବ କରନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ଆମେ ବହୁତ ଦୂରରୁ ଆସିଛୁ।
କୋଉଠୁ ଆସିଛନ୍ତି ମା?
ଗଞ୍ଜାମର ଭଞ୍ଜନଗର ବୋଲି ଜାଗା।
ଭଞ୍ଜନଗରରୁ ଆସିଛନ୍ତି। ଠାକୁରଙ୍କୁ ଦେଖିଲେ?
ହଁ।
ରଥ ଉପରେ?
ହଁ।
ତ ଆମେ ପ୍ରତିକ୍ରିୟା ନେବା। ତ ଆଜି ମହାପ୍ରଭୁଙ୍କର ଅଧର ନୀତି କେତେବେଳେ ଅନୁଷ୍ଠିତ ହୁଏ, କେମିତି?
ସନ୍ଧ୍ୟାବେଳେ ନା, ମୋତେ ଟିକେ ଟାଇମ୍ ନାହିଁ।
ନିହାତି ଆମେ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ମହାପ୍ରଭୁଙ୍କ ସମସ୍ତେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ମ୍ୟାଡ଼ାମ୍, ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରନ୍ତି ଠାକୁରଙ୍କୁ ଦେଖି?
ବହୁତ ଖୁସି ଅନୁଭବ କରୁଛୁ।
କୋଉଠୁ ଆସିଥିଲେ?
ଆମେ ଆସିଛୁ ଭୁବନେଶ୍ୱର ଲିଙ୍ଗିପୁରରୁ।
ଠାକୁରଙ୍କୁ ଦେଖିଲେ?
ଆଜ୍ଞା।
ଆଜି ଅଧର ନୀତି ଦେଖିଲେ?
ନାଇଁ।
ନିହାତି ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? ଦର୍ଶନ କଲେ ଠାକୁରଙ୍କୁ? ରଥ ଉପରେ ଠାକୁରଙ୍କୁ ଦର୍ଶନ କଲେ? ରଥ ଉପରେ ଠାକୁରଙ୍କୁ ଦର୍ଶନ କଲେ?
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
କେତେ ସୁନ୍ଦର ଦର୍ଶନ କରୁଛନ୍ତି?
ସୁନ୍ଦର ଦର୍ଶନ ମାନେ ଆଜି ସକାଳେ, କାଲି ସନ୍ଧ୍ୟାବେଳେ ଦର୍ଶନ କରି ଯାଇଥିଲୁ ସୁନାବେଶ, ଆଜି ବି ଏଇନେ ଆସିକି ଦର୍ଶନ କରୁଛୁ, ବହୁତ ଖୁସି।
ଦେଖିଲେ ମାଉସୀ ଆପଣ?
ହଁ ହଁ, ଖୁସି ଭଲ ଦେଖୁଛୁ ଆମେ। ହଉ ହଉ, ବୁଢ଼ାଟିଏ।
ଠାକୁର ଏତେ ସୁନ୍ଦର ଦର୍ଶନ ଦେଲେ, ଆମର ମନ ପୁରା କୃତ୍ୟ କୃତ୍ୟ ହେଇଗଲା। ଆମେ ବହୁତ ସୁନ୍ଦରଗଡ଼ରୁ ଆଇଛୁ। ଆମକୁ ଏତେ ସୁନ୍ଦର ଦର୍ଶନ ଦେଲେ, ସୁନାବେଶ ଦେଖିକିରି ଆମର ପୁରା ଆତ୍ମା ଶାନ୍ତି ପାଇଗଲା। ଯାହା ହଉ ପ୍ରଭୁ ଠାକୁର, ତୁମର ସବୁ କୃପା, ବହୁତ ଦୂରରୁ ଆସିକି ଆମକୁ ଦର୍ଶନ ଦେଲ, ଆମେ ବହୁତ ଖୁସି। ସବୁ ବର୍ଷ
ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁମାନଙ୍କ।
ମ୍ୟାଡ଼ାମ, ଦର୍ଶନ କଲେ ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କଲେଣି?
ସମସ୍ତେ ସୁରୁଖୁରୁରେ ଆସି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ସୀମାଞ୍ଚଳ, ଆପଣଙ୍କ ମାଧ୍ୟମରେ ଆମେ ସେ ପ୍ରତିକ୍ରିୟା ଶୁଣିପାରୁଥିଲୁ। ସେମାନଙ୍କର ରଥ ଉପରେ ମହାପ୍ରଭୁଙ୍କୁ ଦେଖି ସେମାନେ ମଧ୍ୟ ଆତ୍ମବିଭୋର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।